ଚିତ୍ତବାବୁ, ଆପଣ ଯେତେବେଳେ ଦେଖିଥିବେ ଉଭୟ ଦଳର ସବୁ ଇସ୍ତାହାର ଆସୁଥିଲା ଯେ ଭାରତୀୟ ଜନତା ପାର୍ଟି ସୁଭଦ୍ରା ଯୋଜନାରେ ପ୍ରତି ମହିଳାଙ୍କୁ 25 ଲକ୍ଷ ଟଙ୍କା ଦେବ ବୋଲି କହିଲା ଏବଂ ବିଜୁ ଜନତା ଦଳ ମିଶନ ଶକ୍ତିର ମହିଳାଙ୍କୁ ଯେ ସେମାନଙ୍କୁ ଭତ୍ତା ଦିଆଯିବ ବୋଲି କହିଲା ଏବଂ କଂଗ୍ରେସ କହିଲା ଯେ ମହାଲକ୍ଷ୍ମୀ ଯୋଜନାରେ ମହିଳାଙ୍କୁ 1 ଲକ୍ଷ ଟଙ୍କା ଦିଆଯିବ। ଯେତେବେଳେ ଏତେ ସବୁ ଲୋଭନୀୟ ଅଫର ଆସୁଥିଲା ରାଜନୈତିକ ଦଳ ତରଫରୁ, ଆପଣ କେମିତି ଭାବୁଛନ୍ତି ଯେ ନା ବିଜେଡି ଭୋଟ ପୁରା ମହିଳାଙ୍କୁ ଯିବ?
ନା, ଆପଣ ଯେଉଁ ମୂଳ କଥାଟି ଯାଉନାହାନ୍ତି। ମୂଳ କଥାଟି ହେଉଛି, ମୂଳ ପ୍ରସଙ୍ଗଟି ହେଉଛି, ଦୁଇଟି ଦଳ ଏକତ୍ରିତ ଭାବରେ ଶାସନଟାକୁ କେନ୍ଦ୍ରରେ ଏବଂ ରାଜ୍ୟରେ ଗଡ଼େଇ ଚାଲିଥିଲେ ଏବଂ ଆଙ୍କ ସମର୍ଥନ ସେଠି ଥିଲା, ସେମାନଙ୍କର ଆଶୀର୍ବାଦ ଏପଟକୁ ଥିଲା ଓଡ଼ିଶା ପ୍ରତି। ତେଣୁ ଲୋକମାନେ ବଡ଼ ବିସ୍ମୟ ସ୍ଥିତିରେ ପହଞ୍ଚିଲେ ଯେ ପ୍ରକୃତିରେ ଆମେ କେଉଁ ଦଳକୁ ଯିବୁ। କଂଗ୍ରେସ ପାଖରେ ଘର ଚଳାଇବା ପାଇଁ ପଇସା ନଥିଲା। ତେଣୁ ଲୋକମାନେ, ଗୋଟିଏ ସ୍ତ୍ରୀ ଲୋକ ସବୁବେଳେ ଦେଖିବ ମୋ ସ୍ୱାମୀ କେତେ ସବଳ ଆଉ କେତେ ଆର୍ଥିକ ସ୍ତରରୁ ସୁଦୃଢ଼, ସିଏ ମୋତେ ଖାଇବା ପିଇବାକୁ ଦେଇ ବୁଲେଇ ପାରିବ ନା ନାହିଁ, ମୋ କଥା ବୁଝିପାରିବ ନା ନାହିଁ। ସିଜ୍ ହେଇଗଲା କଂଗ୍ରେସର ଟଙ୍କା। ତେଣୁ କଂଗ୍ରେସର ଯେଉଁ ଆକର୍ଷଣୀୟ ଲୋଭନୀୟ ଇସ୍ତାହାର, ତାହା ଆଉ ଲୋକଙ୍କ ପାଖକୁ ଗଲାନି। ଲୋକଙ୍କୁ ଷ୍ଟାଣ୍ଡ ଦେବା ପାଇଁ କଂଗ୍ରେସ ଭରସାଯୋଗ୍ୟ ହେଇପାରିଲାନି ଭୋଟରମାନଙ୍କ ପାଖରେ। ତେଣୁ ମୂଳ ପ୍ରସଙ୍ଗଟା ସେଠି।
ଓକେ, ମାନସ ବାବୁ, ଯେ ମହିଳାମାନେ ଏଥିରୁ ଗୋଟେ ଟ୍ରମ୍ପ କାର୍ଡ ହେବେ କି, କିଙ୍ଗ ମେକର ଭୂମିକାକୁ ଆସିବେ କି?
ମୁଁ ଏଥିରେ ଟିକେ ଭିନ୍ନ ମତ ରଖୁଛି। କର୍ଣ୍ଣାଟକରେ କଂଗ୍ରେସ ମହିଳା କାର୍ଡ଼ ଖେଳିକି ସକ୍ସେସ୍ ହେଲା, ଅଲଗା ରାଜ୍ୟରେ ବିଜେପି ମଧ୍ୟ ସକ୍ସେସ୍ ହେଇଛି। ଓଡ଼ିଶାରେ 19 ନିର୍ବାଚନ ଦେଖିବେ, ଏନ୍ ବ୍ଲକ୍ ଭୋଟିଂ ହେଇଥିଲା। ବିଶେଷ କରି ଗ୍ରାମାଞ୍ଚଳର ମହିଳାମାନେ ଯେଉଁମାନେ ସେଲ୍ଫ ହେଲ୍ପ ଗ୍ରୁପ୍ ବା ମିଶନ ଶକ୍ତିରେ ଇନଭଲ୍ଭ ଥିଲେ, ସେଟା ଏନ୍ ବ୍ଲକ୍ ବିଜେଡ଼ିକି ଭୋଟିଂ କରିଥିଲେ। କିନ୍ତୁ ଏଥିରେ ସେ ଦୁର୍ଗରେ କେଉଁଠି ନା କେଉଁଠି କଣା ହେଇଛି ବା ଡେଣ୍ଟିଂ ହେଇଛି। କେତେ ପରସେଣ୍ଟ କେଉଁ କନଷ୍ଟିଚ୍ୟୁଏନ୍ସିରେ ହେଇଛି, ସେଇଟା ଡିପେଣ୍ଡ କରୁଛି। ସେ କନଷ୍ଟିଚ୍ୟୁଏନ୍ସି ରେଜଲ୍ଟକୁ ବଦଳାଇ ଦେବାରେ ସକ୍ଷମ ହେଇପାରେ। କାରଣ ଏଥର ଆପଣ ଯଦି ଅବଜର୍ଭ କରିବେ, ଗୋଟେ ସାଇଲେଣ୍ଟ ଭୋଟିଂ ହେଇଛି। ସେ ସାଇଲେଣ୍ଟ ଭୋଟିଂର ପରସେଣ୍ଟେଜଟା କେଉଁ କନଷ୍ଟିଚ୍ୟୁଏନ୍ସିରେ କେତେ ଏବଂ ସେଥିରେ ମହିଳାଙ୍କର ଭାଗ କେତେ, ତାର ଏକ୍ଜାକ୍ଟଲି କେହି ରିଡ୍ କରିପାରୁନାହାନ୍ତି। ଦଳୀୟ କର୍ମକର୍ତ୍ତା ତ କହିବେ ତାଙ୍କ ଦଳ ଜିତିବ।
କିନ୍ତୁ ଓଭରାଲି ପରିସଂଖ୍ୟାନକୁ ଆପଣ ଯଦି ଦେଖୁଛନ୍ତି, ଏତେ
ଏଥର ଏନ୍ ବ୍ଲକ୍ ଭୋଟିଂ ହେଇନାହିଁ। ମୋତେ ଯଦି ପଚରାଯିବ, ଏନ୍ ବ୍ଲକ୍ ମିଶନ ଶକ୍ତି ଭୋଟ ସମସ୍ତ ଭୋଟ ବିଜେଡ଼ି ସପକ୍ଷରେ ଯାଇନାହିଁ। ତେଣୁ କେଉଁଟା ପଶ୍ଚିମାଞ୍ଚଳରେ, କେଉଁଟା ଟ୍ରାଇବାଲ ଅଞ୍ଚଳରେ, କେଉଁଟା କୋଷ୍ଟାଲ ବେଲ୍ଟରେ ୟାର ଭେରିଏସନ୍ସ ଅଛି। ଗୋଟେ ୟୁନିଫର୍ମ ପ୍ୟାଟର୍ନ ସମଗ୍ର ରାଜ୍ୟରେ ମଧ୍ୟ ନାହିଁ ଏବଂ ସହରାଞ୍ଚଳ ମହିଳା, ଗ୍ରାମାଞ୍ଚଳ ମହିଳା, ଇଏ ମଧ୍ୟ ପାର୍ଥକ୍ୟ ଅଛି। ତେଣୁ ଏଇଟା ଡିପେଣ୍ଡ କରୁଛି ସେ ଯେଉଁ ଟପ୍ ଫାଇଟ୍ ଯେଉଁ କନଷ୍ଟିଚ୍ୟୁଏନ୍ସି ମାନଙ୍କରେ ହେଉଛି, ତାର ରେଜଲ୍ଟକୁ ବଦଳାଇ ଦେବାରେ।
ଓକେ, ତପନ ବାବୁ, ଆପଣ ଦେଖିଲେ ମହିଳା ଭୋଟିଂ ଯେତେବେଳେ ବଢ଼ିଛି, କିନ୍ତୁ ଆପଣ ଦେଖିଛନ୍ତି 2019ରେ ମହିଳା ପ୍ରତିନିଧିତ୍ୱଙ୍କ ସଂଖ୍ୟା ବଢ଼ିଛି, ଅଧା ଅଧିକ ମହିଳା ହାତରେ ନିର୍ବାଚନ ଲଢ଼ିଛନ୍ତି। ବିଜେଡ଼ି ଆପଣ ଦେଖନ୍ତୁ 7 ଲୋକସଭା ଏବଂ 35 ବିଧାନସଭାରେ ମହିଳାଙ୍କୁ ସୁଯୋଗ ଦେଇଛି ଲଢ଼ିବା ପାଇଁ। ଭାରତୀୟ ଜନତା ପାର୍ଟି 12ରୁ ଅଧିକ ମହିଳାଙ୍କୁ ସୁଯୋଗ ଦେଇଛି ବିଧାନସଭାରେ ଲଢ଼ିବା ପାଇଁ। କଂଗ୍ରେସ ମଧ୍ୟ 21ରୁ ଅଧିକ ବିଧାନସଭାରେ ମହିଳାଙ୍କୁ ସୁଯୋଗ ଦେଇଛି। କିନ୍ତୁ ଆମେ ଯେତେବେଳେ ଦେଶର ରାଜନୀତିରେ ଚର୍ଚ୍ଚା ହେଉଥିଲା 33 ରିଜର୍ଭେସନ ମହିଳାଙ୍କୁ ନେଇ ଏବଂ ଯେତେବେଳେ ଭୋଟ ପ୍ରତିଶତ ବଢ଼ୁଛି, ମହିଳାମାନେ ଭାବୁଛନ୍ତି ଆହୁରି ଅଧିକ ପ୍ରତିନିଧିତ୍ୱ କରିପାରିଥାନ୍ତେ, ଦଳଗୁଡ଼ିକ ଦେଇପାରିଥାନ୍ତେ।
ମୁଁ ଭାବୁନି ଯେ ଯେତେବେଳେ ସେମାନେ ଗୋଟେ କ୍ୟାଣ୍ଡିଡେଟ୍କୁ ଠିକ୍ କରୁଛନ୍ତି, କେବଳ ପୁରୁଷ ମହିଳା ଦେଖିକି ଠିକ୍ କରୁଛନ୍ତି ବୋଲି। କାରଣ ଡେଫିନେଟଲି ୱିନେବିଲିଟି ଗୋଟେ ଫ୍ୟାକ୍ଟର। ଜଣଙ୍କୁ ଯେତେବେଳେ ଇଲେକ୍ସନ୍ ଠିଆ କରୁଛନ୍ତି, ଜିତିପାରିବ କି ନାହିଁ ସେଇଟା ଦେଖିବା କଥା। କରି ତ ଥିଲେ ସେଲ୍ଫ ହେଲ୍ପ ଗ୍ରୁପ୍ରୁ ଗୋଟେ କନଷ୍ଟିଚୁଏନ୍ସି ଜଣେ ଲେଡ଼ିଙ୍କୁ, ସେ ତ ମେମ୍ବର ଅଫ୍ ପାର୍ଲାମେଣ୍ଟ ହେଇଥିଲେ, ତାଙ୍କୁ ଆଉ ଥରେ ରିପିଟ୍ କଲେ ନାହିଁ କାହିଁକି? ଅଲଗା ଲୋକକୁ ଦେଲେ କାହିଁକି ସିଟ୍? ୱିନେବିଲିଟି କମ୍ ହେଇଗଲା। ତେଣୁ ଜେଣ୍ଡର କିଛି ରୋଲ୍ ନାହିଁ ଇଲେକ୍ସନ୍ ଜିତିବା ପାଇଁ, ୱିନେବିଲିଟି ଦେଖିବାକୁ ପଡ଼ିବ। ସେମାନେ ତାଙ୍କର ୱିନେବିଲିଟି ଦେଖିବେ। ଗୋଟେ ଜିନିଷ ରିପ୍ରେଜେଣ୍ଟେସନ୍, ସେଠି ୱିନେବିଲିଟି ଦେଖିବେ। Pooling of the votes, pooling of the ଭୋଟ୍ସରେ ଡିଫରେନ୍ସଟା କ'ଣ ହେଉଛି ନା, ଯେହେତୁ ଗୋଟେ ମିଶନ ଶକ୍ତି ଗୋଟେ ଷ୍ଟ୍ରକ୍ଚର୍ଡ ଅର୍ଗାନାଇଜେସନ୍, ସେଥିରେ ପ୍ରୋସେସେସ୍ ରହିଛି, ସେଥିରେ ବିଜେଡ଼ିର ଆଡ଼ଭାଣ୍ଟେଜ୍ ରହୁଛି। ତା ବଦଳରେ କଂଗ୍ରେସର ପ୍ରମିସ୍, ବିଜେପିର ପ୍ରମିସ୍, ଆମେ ଆସିଲେ କରିବୁ ଭର୍ସେସ୍ ବିଜେଡ଼ି ଆମେ କରିକି ଦେଇଛୁ। ତେଣୁ ଆପଣଙ୍କୁ ଡିପର ଯିବାକୁ ପଡ଼ିବ।
ମୁଁ ଏଇଠି ଚିତ୍ତ ଆଜ୍ଞା, ଚିତ୍ତବାବୁଙ୍କୁ ମୋର ଏ ପ୍ରଶ୍ନ ରହିବ। ସେ ଯେମିତି କହିଲେ ମହିଳାମାନେ ବହୁତ ସରଳ, କିନ୍ତୁ ତପନ ସାର୍ ଯେଉଁ କଥା କହିଲେ ଯେ ମହିଳାମାନେ ଚିନ୍ତା କରୁଛନ୍ତି, କାରଣ ବିଜୁ ଜନତା ଦଳ ଯେଉଁ କଥା କହିଲା ଯେ ସେମାନେ ବର୍ତ୍ତମାନ ସମୟରେ ସେଲ୍ଫ ହେଲ୍ପ ଗ୍ରୁପ ମାଧ୍ୟମରେ ମହିଳାମାନେ ଲାଭ ପାଉଛନ୍ତି, କିନ୍ତୁ ଏମାନେ ପ୍ରତିଶ୍ରୁତି ଦେଉଛନ୍ତି। ତ ଏଇଠି ମହିଳା ଚିନ୍ତା କରୁଛନ୍ତି ନା ନାହିଁ?
ନାଇଁ, ମହିଳାମାନେ ଚିନ୍ତା କଲେ ଏବଂ ଜାତି ନନ୍ଦିଘୋଷକୁ ଆଗେଇ ନେବା ପାଇଁ ଚାହିଁଲେ ଅନେକ କିଛି ପରିବର୍ତ୍ତନ ହେଇପାରିବ। କିନ୍ତୁ ଆପଣ କ'ଣ ଭାବୁଛନ୍ତି ସେ କଥା ଆମର ଯେଉଁ ନେତୃସ୍ଥାନୀୟ ବ୍ୟକ୍ତିମାନେ ଅଛନ୍ତି ସେମାନେ କରେଇ ଦେଉଛନ୍ତି? ସେ ପୁରା ମାନେ କଡ଼ା ଗଣ୍ଡା କରିକି ଗାଁ ଠାରୁ ସହର ପର୍ଯ୍ୟନ୍ତ ଜଗିକି ରହିଛନ୍ତି। ଆପଣ ଜାଣିଛନ୍ତି, ଆମେ ବିଭିନ୍ନ ଗାଁକୁ ଯାଇଛୁ, ଦେଖିଛୁ ଯେ ଭୋଟ ପିଛା 1000 ଟଙ୍କା ଲେଖେ ପୁରା ଧରିକି ବସିକି ଶପଥ ପାଠ ହେଇଥିବାର ଭିଡ଼ିଓ ଏବଂ ଫଟୋ ଆପଣମାନେ ଦେଖିଲେ। ଉଭୟ ଦଳ ମାନେ ଆର୍ଥିକ ଦୃଷ୍ଟିରୁ ମାନେ ଯେଉଁ ଇଲେକ୍ସନ୍ ବଣ୍ଡରେ ଆଣିଛନ୍ତି ପ୍ରଚୁର ଅର୍ଥ ଏବଂ ଚାନ୍ଦା ମଧ୍ୟ ପ୍ରଚୁର ଭାବରେ ଆସିଛି ଏବଂ ଏଥିରେ କିଛି ଅସୁବିଧା ନାହିଁ। ତେଣୁ ଆପଣ ଯେଉଁ କହୁଛନ୍ତି, ଆପଣ ଭାବନ୍ତୁନି ଯେହେତୁ ଜଣେ ଆପଣ ମହିଳାଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି, ଏହାର ଅର୍ଥ ନୁହେଁ ଯେ ସ୍ୱାଭାବିକ ଭାବରେ ଈଶ୍ୱରଙ୍କ ସୃଷ୍ଟିରେ ମହିଳାମାନଙ୍କୁ କ୍ୟାପଚର କରିବା ଏକ ସହଜ ସାଧ୍ୟ କଥା ଏବଂ ସମସ୍ତେ ଟାର୍ଗେଟ କରନ୍ତି ତାଙ୍କୁ। ତେଣୁ ବିଜୁ
କିନ୍ତୁ ଏଥର ଆପଣ 24ରେ ଦେଖିଲେ କି ଅଧିକ ମହିଳା ପ୍ରତିନିଧିତ୍ୱ 2019 ଠାରୁ?
ହଁ, ସେଇ କଥାଟା ଆପଣ ପଚାରିଥିଲେ ଜ୍ୟୋତିପ୍ରକାଶ।
କି ଯେହେତୁ ମହିଳାମାନଙ୍କୁ ପ୍ରତିନିଧିତ୍ୱ ଅଧିକା ଦେଉଛି ବିଜୁ ଜନତା ଦଳ, ତାହା ମଧ୍ୟ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବାରୁ ମହିଳାମାନେ ଖୁସି ହେବେ। ହଁ, ସେଇଟା କିଛି ଅଂଶରେ ପ୍ରଭାବ ତ ନିଶ୍ଚିତ ରହିବ, କିନ୍ତୁ ବିଜୁ ଜନତା ଦଳ କେଉଁ ଭଳିଆ ଲୋକ ଦେଉଛି? ମାନେ ସ୍ୱାମୀକି ନ ଦେଇକି ସ୍ତ୍ରୀକି ଦେଇ ଦେଉଛି, ବାପକୁ ନ ଦେଇକି ପୁଅକୁ ଦେଇ ଦେଉଛି। ପ୍ରମିଳା ମିଶ୍ରକୁ ଏଥର ଦେଲା ବେଳକୁ ରୀତା ତରାଇକି ଆରଥରକୁ, ଏଥରକୁ ଆଉ
କିନ୍ତୁ ଆପଣ ଏଥର ଦେଖିଲେ ମଧ୍ୟ ସ୍ୱାମୀଙ୍କ ବଦଳରେ ସ୍ତ୍ରୀଙ୍କୁ ଅଧିକ ବିଜୁ ଜନତା ଦଳ ଟିକଟ ଦେଇଛି।
ହଁ, ତେଣୁ ମହିଳାମାନଙ୍କ ଭିତରେ ଆଲୋଚନା ହେଇଯାଉଛି। ମହିଳାମାନଙ୍କ ଶୁଣନ୍ତୁ, ମାନେ କାଳିଦାସ ମାନେ ଗୋଟେ କୁଆ ମାନେ ଉଡ଼ିଗଲା ନା ସେ ଛୁଆ ଉଡ଼ିଗଲା, କାଳିଦାସ ଆସିକି ତାଙ୍କ ସ୍ତ୍ରୀ କହିଦେଲେ। ସେ ଉପାଖ୍ୟାନ ଆପଣ ପାଠ ପଢ଼ିଥିବେ, ନିଶ୍ଚୟ ଜାଣିଥିବେ। ଠିକ୍ ସେଇଭଳି ମହିଳାମାନେ କାନୁ କାନ ଅନେକ କଥା, ଆରେ ଆରେ, ସିଏ ପୁରା ତା ସ୍ତ୍ରୀକି ଦେଲେ, ଆଉ କ'ଣ ଏଇଠି ଅଲଗା କଥା କରିଦେଲେ, ସ୍ୱାମୀ ସ୍ତ୍ରୀ ମିଳିମିଶି ଚଲେଇବେ।
ଗୋଟିଏ କଥା ଆଜ୍ଞା, ତ କହିବା କଥା ଯେ ଯେହେତୁ ମହିଳା ପ୍ରତିନିଧିତ୍ୱ ଅଧିକ ଦେଖିବାକୁ ମିଳିଲା, ସେଥିପାଇଁ ମହିଳା ଭୋଟରମାନେ ମଧ୍ୟ ଆଗ୍ରହ ପ୍ରକାଶ କଲେ।